ଆଜ୍ଞା, ଖରସ୍ରୋତା ନଦୀର ଗୋବିନ୍ଦପୁର ଜୁଆଣିଆରୁ ବାଲି ହାଇୱା ଟ୍ରାକ୍ଟର ଲଗାଇ କମ୍ ସେ କମ୍ 6 ମାସ ହେଲା ବାଲି ଇଲିଗାଲି ଉଠା ହେଉଛି। ଆଉ ନଦୀର ଅବସ୍ଥା ଯାହା ଆପଣ ଦେଖୁଥିବେ। ଆଉ ଇଏ ଯେଉଁ ବାଲି ଉଠା ହେଉଛି, ଚୋରା ବ୍ୟବସାୟୀ ଚାଲିଛି। ଆଉ ଏ ବାଲି ପାଇଁ ଆମେ ତହସିଲଦାରଙ୍କୁ ମୁଁ ବାରମ୍ବାର ଅବଗତ କରାଇଛି। କାଲି ଗୋଟେ ଲିଖିତ ଦେଇଛି। ଆଉ ଲିଖିତ ଦେଲା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆଉ ରାସ୍ତାଘାଟର ସମସ୍ୟା ଆପଣ ବି ଦେଖୁଛନ୍ତି ଯେ ରାସ୍ତା ଚାଲି ହେଉନି। ଆଉ ଏ ବିଷୟରେ ଯଦି କୌଣସି ପଦକ୍ଷେପ 7 ଦିନ ଭିତରେ ନ ନିଆଯାଏ, ଆଗାମୀ ଦିନରେ ଆମେ ତହସିଲଦାରଙ୍କ ଜଣେଇଛୁ ଆଉ କଲେକ୍ଟର, ଜିଲ୍ଲାପାଳଙ୍କୁ ଜଣାଇ ତହସିଲଦାରଙ୍କ ଅଫିସ ନିକଟରେ ଆମେ ଧାରଣାରେ ବସିବୁ। ଆଜ୍ଞା, ମୁଁ ଶୁଣିବାକୁ ପାଉଛି ଟେଣ୍ଡର ହେଇଛି। ଆଉ ଟେଣ୍ଡର ଯେଉଁ ହେଇଛି, ତାର ଟେଣ୍ଡର ହେଇଛି, ମୁଁ କାଲି ତହସିଲ ଯାଇଥିଲି, ତହସିଲରେ ଦେଖିଛି କାଗଜ ବାହାର କରିକି, 11/11/21ରେ ଟେଣ୍ଡର ହେଇଛି। ଟେଣ୍ଡର ହେଲା ପରେ ସେ 5 ବର୍ଷର ସିକ୍ୟୁରିଟି ପଇସା ଆଜ୍ଞା ଦିଆଯାଇଛି। ଏଗ୍ରିମେଣ୍ଟ କୌଣସି ଏପର୍ଯ୍ୟନ୍ତ ହେଇନି। ଆଉ ମୋତେ ଯାହା ଲାଗୁଛି, ତହସିଲଦାର ଏଥିରେ ମିଲିଭଗତ ଅଛନ୍ତି। ଆଉ ଏଗ୍ରିମେଣ୍ଟ ନ ହେବା ସତ୍ତ୍ୱେ ବଡ଼ ବଡ଼ ଆଜ୍ଞା ହାଇୱା ଟ୍ରାକ୍ଟରରେ ଇଏ ବାଲି ସବୁ ସପ୍ଲାଏ କରାଯାଉଛି। ଲକ୍ଷାଧିକ ଟଙ୍କା ରାଜସ୍ୱ ପଇସାକୁ କ୍ଷତି କରାଯାଉଛି। ଆଉ ଲୋକମାନଙ୍କର ଯିବା ଆସିବା ଗତାଗତ, ଆଉ ନଈର ଅବସ୍ଥା ଯାହା, ପଥର ପ୍ୟାକିଂ ନାହିଁ, ଯାହା ଅବସ୍ଥା ଆପଣ ଦେଖିବେ। ଆଉ ଇଏ ମୁଁ ତ ବାରମ୍ବାର କହୁଛି, ଜିଲ୍ଲାପାଳଙ୍କ ପାଖକୁ ଆମେ କାଲି ଭେଟିବାକୁ ଯିବୁ। ଏ ବିଷୟରେ 7 ଦିନ ବିଷୟରେ କୌଣସି ପଦକ୍ଷେପ ନ ନିଆଗଲେ ଆଗାମୀ ଦିନରେ ଆମେ ତହସିଲ ଅଫିସରେ ଧାରଣାରେ ବସିବୁ।
ମୋତେ ଜୁଆଣିଆ ସରପଞ୍ଚ ଗୋଟେ ଲିଖିତ ଅଭିଯୋଗ ଦେଇଥିଲେ। ସେ ଲିଖିତ ଅଭିଯୋଗ ପାଇଲା ପରେ ମୁଁ ସେଇଟା ଆମର ଆଡ଼ିସନାଲ୍ ତହସିଲଦାରଙ୍କୁ ଦେଇଛି ଯେ ପ୍ରକୃତରେ ଇନକ୍ୱାରି କରିକି ଦେବେ। ସେଠି ଆମର ଯେଉଁ ସୋର୍ସ ଯାଇଛି, ସେ ସୋର୍ସ ବର୍ତ୍ତମାନ ଆମର ତାଙ୍କ ସହିତ ଏଗ୍ରିମେଣ୍ଟ ହେଇନି। ଯେହେତୁ ସରକାରୀ ପ୍ରୋସିଜିଓର ଯାହା, ସେ ପ୍ରୋସିଜିଓର କମ୍ପ୍ଲିଟ୍ ନ ହେଇଥିବାରୁ ଆମେ ସେମାନଙ୍କ ସହିତ ଏଗ୍ରିମେଣ୍ଟ କରିପାରୁନାହୁଁ। ତେଣୁ ଆମେ ତା ପ୍ରତି ଦୃଷ୍ଟି ରଖିଛୁ, ଯେଭଳି ଭାବରେ ବେଆଇନ ଭାବେ ଯେମିତି ବାଲି ଚୋରାଚାଲାଣ ନ ହେବ। ଅଭିଯୋଗ ତ ସେମାନେ କରିବେ, ଏଇଟା ସ୍ୱାଭାବିକ କଥା। କିନ୍ତୁ ମୁଁ ଅନେକ ସମୟରେ ଯାଇଛି, ଯେଉଁ ସମୟରେ ବି ଗଲାବେଳେ ଗାଡ଼ି ଦେଖିଲା ମାନେ ଆମେ ସାଙ୍ଗେ ସାଙ୍ଗେ ତା ଉପରେ କ'ଣ କରୁଛୁ ନା ଆକ୍ସନ୍ ଏବଂ ପେନାଲ୍ଟି ମଧ୍ୟ ନେଇଛୁ। କିନ୍ତୁ ଆମେ ସେଠି ଜଗିବା ତ 24 ଘଣ୍ଟା ସମ୍ଭବପର ନୁହେଁ ନା। ଏବେ ଯଦି ତାଙ୍କର ପ୍ରୋସିଜିଓର କମ୍ପ୍ଲିଟ୍ ହେଇଯାଏ ସରକାରଙ୍କର ନିୟମ ଅନୁଯାୟୀ, ଆମେ ତାଙ୍କ ସହିତ ଏଗ୍ରିମେଣ୍ଟ କରିକି ତାଙ୍କୁ ମଧ୍ୟ ୱାଇ ଫର୍ମ ଇସ୍ୟୁ କରିଦେବୁ ଇମିଡ଼ିଏଟ୍। କିନ୍ତୁ ସେପଟରୁ ଆସିବା ପର୍ଯ୍ୟନ୍ତ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ବାଲି ସମ୍ପୂର୍ଣ୍ଣ ଭାବରେ ଇଲିଗାଲ, ବେଆଇନ ଭାବରେ ଉଠା ହେଉଛି। ବାଲି ମାଫିଆ ମାନେ ଅଛନ୍ତି କିଛି, ସେମାନେ ତାଙ୍କର ମନ ଇଚ୍ଛା ଉଠାଉଛନ୍ତି। ଟେଣ୍ଡର ହେଇଛି, ଟେଣ୍ଡରର କୌଣସି ଏଗ୍ରିମେଣ୍ଟ ହେଇନି, ପଇସା ଡିପୋଜିଟ୍ ହେଇନି କି କୌଣସି ରସିଦ ନାହିଁ। ମନ ଇଚ୍ଛା ଉଠାଉଛନ୍ତି, ମନ ଇଚ୍ଛା ରେଟ୍ ମଧ୍ୟ ନେଉଛନ୍ତି। ଆଉ ସେ ନଦୀ ବନ୍ଧ ପୁରା ଟୋଟାଲ ଫାଳେ ଖାଇ ହାଣି ପକାଇଛନ୍ତି ଗାଡ଼ି ଗୁଳା କରିବା ପାଇଁ। ଆଉ ନଈ ପାଖରୁ ପୁରା ଅତରା କରରୁ ନେଉଛନ୍ତି ବାଲି, ଯେଉଁଟାକି ସମ୍ପୃକ୍ତି ଏଥିରେ ସିଧାସଳଖ କହିବାକୁ ଗଲେ ତହସିଲଦାର ନିଜେ ବାଲି ବେପାର କରୁଛନ୍ତି ଲୋକ ଲଗେଇକି। ଆଉ ସେମାନେ କିଛି ତାଙ୍କୁ ବାରମ୍ବାର ଆମେ ଅଭିଯୋଗ କଲା ପରେ ବି ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। କହୁଛନ୍ତି ହଁ, ସେ ଉଠାଇବେ। ଆଉ ଇଏ ବାଲି ମାଫିଆ ମାନେ ଜୋର ଜବରଦସ୍ତି ଉଠାଉଛନ୍ତି, କହିଲେ ବି କିଛି ଶୁଣୁନାହାନ୍ତି। ଲୋକ ସେଠି ଯାଇପାରୁନାହାନ୍ତି, ନଈ ରାସ୍ତା ସେ ବ୍ୟବହାର କରିପାରୁନାହାନ୍ତି। ହାଇୱା ଟ୍ରକ୍ ମନ ଇଚ୍ଛା ଉଠାଉଛନ୍ତି, ଜେସିବି ଲଗେଇକି ବାଲି ଉଠା ହେଉଛି, ଯେଉଁଟାକି ଫୁଟେ ଗଭୀରରେ ଖୋଳା ହେବା କଥା, ସେଠି 6 ଫୁଟ ଗଭୀର କରୁଛନ୍ତି। ଅତରା ଭାଙ୍ଗିକି ଜମି ଗୁଡ଼ା ସବୁ ମିଶି ଯାଉଛି, ପ୍ରାଇଭେଟ୍ ଜମି ସବୁ ନଈରେ ମିଶି ଯାଉଛି। ଯେତେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନି। ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଗାମୀ ଦିନରେ। ଆଉ